ଲେଖିଛୁ କଣ? ହାପି ଫାଦର୍ସ ଡେ କଣ ସେଟା? ସେଟା କଣଟା? ଓକେ, ଥମ୍ସ ଅପ୍। କଣ ଲେଖିଛୁ ଦେଖିଦେଲୁ? Thumbs up for the best dad.
ଭିତରେ କେତେ କଣ ଲେଖିଛି।
ହଁ।
ବାପରେ, ସେ କେତେ କଣ ଲେଖିଛି।
ତାନି ତାର ଏଇ କାର୍ଡଟା ସ୍କୁଲରୁ ବନେଇକି ଆଣିଛି ତା ବାପା ପାଇଁକି, ଆଜି ଫାଦର୍ସ ଡେରେ ଦବ। କହ, ହାପି ଫାଦର୍ସ ଡେ କହ। ହଁ, କହୁନୁ। ହଁ, କହୁନୁ।
ଏ କଣ ଲେଖା ହେଇଛି ତାନି?
ହଁ।
ହଁ, thank you Tani, thank you.
କଣ କଣ ସବୁ ଲେଖିଛି?
ହଁ, କ୍ଲୋଜ। ପୁଣି କଣ ଗିଫ୍ଟ ଆଣିଛୁ ମୋ ପାଇଁ ନା କଣ? Always there. You are there when I ସେତିକି ଅଛି।
ଟିଚର ବୋଧେ କଣ ଲେଖିଦେଇଥିବେ, ସେ କହି ଲେଖିଥିବେ।
You are there when I କଣ ଲେଖିଛି? CAII whenever remember. Yeah, okay, close eyes.
Ow! One, one, two, three, four, five, five.
Oh wow, so nice. You are such a nice doggy. Oh wow, thank you, Tani, thank you. Yeah. Friend, okay.
ଆଉ ବାପା ତାର ଫ୍ରେଣ୍ଡ। ନମସ୍କାର, ଆପଣଙ୍କୁ ବିଦେଶର ଓଡ଼ିଆକୁ ସ୍ୱାଗତ କରୁଛି। ଆଜି ଫାଦର୍ସ ଡେ ସ୍ପେଶାଲ ଆମେ 6 ଜଣ ଫ୍ୟାମିଲି ମିଶିକି ଆସିଛୁ ଏଇଠି ଥମସନ୍ ପାର୍କ ବାରବିକ୍ୟୁ କରିବା ପାଇଁକି। ପବନ ଦେଲା ଜଷ୍ଟ। ଏଥର ଆମେ ଏଇଠି ଚିଲଡ୍ରେନ୍ସ ପାର୍କ ପାଖରେ ହିଁ କଲୁ, ଯେଉଁଟା ପିଲାମାନେ ସବୁ ଖେଳିପାରିବେ, ଆମେ ଏପଟେ ପାର୍ଟି କରିପାରିବୁ।
ଆଚ୍ଛା, ଆଉଗୋଟେ।
ଟିକେ ଖରା ଟାଣ ଅଛି, କିନ୍ତୁ ପବନଟା ହେଉଛି। ଏପଟେ ବାରବେକ୍ୟୁ ପାଇଁ ଆମେ ଚିକେନ୍, ଫିସ୍, ପନିର ସବୁ ଘରୁ ମ୍ୟାରିନେଟ୍ କରି ନେଇ ଆସିଛୁ। ଏପଟେ ପାଇନାପୁଲ୍ ଆଉ କର୍ନ ଆସିଛି ବାରବେକ୍ୟୁ ହେବା ପାଇଁକି। ଏବେ ଫାଷ୍ଟ ଆମର ଚିକେନ୍ ପଡ଼ୁଛି, ତାପରେ ସବୁ ପନିରକୁ ଏବେ ରେଡ଼ି କରାହେବ, ତାପରେ ପନିର ଆଉ ଫିସ୍ ପଡ଼ିବ। ଚିକେନ୍ ହେଉଛି, ସେଇପଟେ ପନିର, ପେପର, ଅନିଅନକୁ ସବୁ ସ୍କିଓରେ ତାକୁ ରେଡ଼ି କରାହେଉଛି। ୟାପରେ ପନିର ପଡ଼ିବ। ଏଠି ତାନି ବସିକି ଲଗାଉଛି ତାର ଚିପ୍ସ ଆଉ କୋଲ୍ଡ ଡ୍ରିଙ୍କ ଦେଖିଦେଇଛି, ତେଣୁ ତାକୁ ଦରକାର। ଏବେ ଚିକେନ୍ ଏବେ ଗୋଟେ ବାଡ଼ି ହେଇଗଲା। ଏବେ ଭେଜ୍ ମାନଙ୍କ ପାଇଁ ପନିର ସେପଟେ ଟ୍ରେରେ ରଖାହେଇଛି। ଲଞ୍ଚ ପାଇଁ ଗୋଟେ ଭେଜ୍ ବିରିୟାନୀ ଅର୍ଡ଼ର କରିକି ଅଣାହେଇଛି। ଏବେ ଘରୁ ମ୍ୟାରିନେଟ୍ କରିକି ଆଣିଥିଲୁ ବାସା ଫିଲେଟ୍ ଆଉ ତଲାପିଆ ଫିଲେଟ୍କୁ ବାରବେକ୍ୟୁ କରାହେଉଛି। ବାସା ଫିଲେଟ୍ ଆଉ ତଲାପିଆ ଫିଲେଟ୍ଟା ଭଲ ନରମ ଆଉ ବାରବେକ୍ୟୁ କଲେ ତାର ଭଲ ଲାଗେ ତାର ଟେଷ୍ଟଟା। ତେଣୁ ଆମେ ଏଥର ୱାଲମାର୍ଟରୁ ତାକୁ ଧରିକି ଆସିଛୁ। ଫିଲେଟ୍ ଗୁଡ଼ାକ ସବୁ ବହୁତ ସଫ୍ଟ ଥାଏ, ତେଣୁ ତାକୁ ଡାଇରେକ୍ଟ ନ ପକେଇକି ଗୋଟେ ଟ୍ରେରେ ତାକୁ ବାରବେକ୍ୟୁ କରୁଛୁ। ଏପଟେ ପନିରକୁ ମଧ୍ୟ ଆଲୁମିନିୟମ ଫଏଲରେ ଗୋଟେ ବାରବେକ୍ୟୁ କରୁଛୁ। ଦୀପ ତାନି ଲଞ୍ଚ ଖାଇସାରିଲା ପରେ ଆସିଛନ୍ତି ସ୍ପ୍ଲାସ୍ ୱାଟର ଖେଳିବା ପାଇଁକି। ଆଉ ଦୀପ ତାନିକୁ ଧରିକି ଖେଳଉଛି।
ନା ନା, ତାକୁ ଓଦା କରିବି।
ଆଜି ପାଣିରେ ଖେଳିବା ପାଇଁ ଭଲ ଟେମ୍ପରେଚର ଅଛି, ତେଣୁ ଏଇ ଜାଗାରେ ସବୁ ବହୁତ ପିଲା ଆଜି ଆସିଛନ୍ତି ସବୁ ଖେଳିବା ପାଇଁକି। 4ଟା ପାଖାପାଖି ହେଲାଣି। ଏବେ ଟିକେ କର୍ନକୁ ବଟର ଲଗେଇକି ବାରବିକ୍ୟୁ କରାହେଉଛି। ଏଇଠି ପନିର ଗୁଡ଼ାକ ବାରବିକ୍ୟୁ କରି ରଖାହେଇଛି ଆଉ ୱାଟରମେଲନ୍ ଗୋଟେ ଅଣା ହେଇଥିଲା, ଏବେ କଟା ହେଇ ଖିଆ ହେବ। ସକାଳ ପୂରୁ ଗୋଟେ ପରେ ଗୋଟେ ଆଇଟମ୍ ଖିଆ ଚାଲିଛି ଆଉ ଚିକେନ୍ କିଛି ବଳିଯାଇଥିଲା, ତାକୁ ଏବେ ବାରବିକ୍ୟୁ କରାହେଉଛି। ଆମେ ଏବେ ପ୍ରଥମେ ପିଲାମାନଙ୍କୁ ସବୁ ମ୍ୟୁଜିକ୍ ଚେୟାର ଖେଳା କରାଉଛୁ, ତାପରେ ଆମେ ବଡ଼ମାନେ ସବୁ ଖେଳିବୁ। ଆଉ ତାନି ବି ଏଥିରେ ବହୁତ ଭଲ ଏନ୍ଜୟ କଲା। ସମସ୍ତ ପିଲାମାନଙ୍କ ପାଇଁ ସବୁ ଚକୋଲେଟ୍ ଆସିଛି। ସେ ଏସବୁ ଗେମ୍ ଖେଳି ସାରିଲା ପରେ ତାଙ୍କୁ ସବୁ ଚକୋଲେଟ୍ ଦିଆହେବ। ଆଜି ପୁରା ଫ୍ରେଶ୍ ଗୋଲ୍ଡେନ୍ ପାମ୍ପଲେଟ୍ ମାଛ ଅଣା ହେଇଛି ଫାର୍ଷ୍ଟ ଟାଇମ୍, ତାକୁ ଏବେ ବାରବେକ୍ୟୁ କରାହେଉଛି।
ତାନି ଏଇଠି ବସି ଖରା ଖାଉଛି।
ତାନି, ତ କ'ଣ କରୁଛୁ ଏଠି? What are you eating there? What do you want?
No.
Um.
ଆମେ ସବୁ ପିଲାମାନଙ୍କୁ ଧରିକି ବସିକି ବଲ୍ ପାସ୍ ପାସ୍ ଗେମ୍ ଖେଳୁଛୁ। ଆଜି ପିଲାମାନେ ସବୁ ଏନ୍ଜୟ କରିବେ ବୋଲି ତାଙ୍କମାନଙ୍କ ପାଇଁକି ସବୁ ମ୍ୟୁଜିକ୍ ଚେୟାର ଆଉ ପାସ୍ ପାସ୍ ଗେମ୍ ଖେଳା ହେଉଛି। ଆଉ ତାନି ବି ଆଜି ପୁରା ଏକ୍ସାଇଟେଡ଼ ହେଇକି ଖେଳୁଛି। ସେ ବି ଆଜି ପୁରା ଖୁସି ଅଛି ଏସବୁ ଆକ୍ଟିଭିଟିଜରେ ସବୁ ପାର୍ଟିସିପେଟ୍ କଲାବେଳକୁ। ଆମେ ସମସ୍ତେ ଏବେ ଯିବା ଆଗରୁ ସବୁ ଟିକେ ଓଡ଼ିଆ ଗୀତ ଆଉ ବଲିଉଡ ସଙ୍ଗରେ ସବୁ ଡ୍ୟାନ୍ସ କଲୁ। ଆଉ ତାନି ବି ଆଜି ପୁରା ଖୁସିରେ ସବୁ ଡ୍ୟାନ୍ସ କଲା। ଏ ଗଛ ଗୁଡ଼ାକ ଯେଉଁ ଦୂରରୁ ଦେଖାହେଉଛି, ସେଗୁଡ଼ାକ ପୁରା ଲାଗୁଛି ଏମିତି ଆମ୍ବ ବଉଳ ହେଲା ଭଳିଆ, ଆଉ ତାର ବାସ୍ନା ବି ସେଇଭଳିଆ ଟାଇପ୍ର ଆସୁଛି।